ଓଡ଼ିଆ ଅସ୍ମିତାକୁ ଭୁଲିଗଲେ ପୌରପାଳିକା ଅଧିକାରୀ ଓ କର୍ମଚାରୀ। ବାସୁଦେବପୁର ପୌରପାଳିକା ପକ୍ଷରୁ ଭାରତ ମାନଚିତ୍ରର ଷ୍ଟାଚ୍ୟୁ ହାଇସ୍କୁଲ ଛକ ନିକଟରେ ଥିବା ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ନିକଟରେ ଦୁଇଟି ବନ୍ଦେ ଉତ୍କଳ ଜନନୀ ଲେଖାଥିବା ଷ୍ଟାଚ୍ୟୁ ଲଗାଯାଇଛି। ଯେଉଁଥିରେ ବନ୍ଦେ ଶବ୍ଦଟି ଭୁଲ ବନାନ ଲେଖାଯାଇଅଛି। ଏହି ଭୁଲ ବନାନକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏମିତି ଭୁଲ ବନାନ କିପରି ହେଲା? ଏଥିପାଇଁ ଦାୟୀ କିଏ?
ଭଦ୍ରକ ଜିଲ୍ଲା ବାସୁଦେବପୁର ଯେଉଁ ବ୍ଲକ ପୌରପାଳିକାରେ ପୁରା ସେଣ୍ଟରରେ ଅଛୁ, ବଜାର ମାର୍କେଟରେ। ଏଇ ଯେଉଁ ଅଛି ଜାତୀୟ କବି ବାଞ୍ଛାନିଧିଙ୍କର ଗୋଟି ଅଛି, ତାଙ୍କ ପ୍ରତିମୂର୍ତ୍ତି ବି ଅଛି। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ଦେଖେଇବେ ଯେ ଯେଉଁ ଭାରତ ଲେଖାଯାଇଛି ବନ୍ଦେ ଉତ୍କଳ ଜନନୀ, ଯେଉଁ ଭାରତ ମାନଚିତ୍ରରେ ଗୋଟେ ଷ୍ଟାଚ୍ୟୁ ଲଗାଯାଇଛି, ସେ ଷ୍ଟାଚ୍ୟୁକୁ ଦେଖନ୍ତୁ, ବର ଅନୁସାରେ ନନ୍ଦନ୍ଦର 11 ଲେଖା ହେଇଛି। ଏ ଯିଏକି ସୂଚନା ଅନୁସାରେ ଆମେ ଦେଖୁଛୁ ଯେ କି ମ୍ୟୁନିସିପାଲିଟିର ଯେଉଁ ଅଛନ୍ତି ଅଧିକାରୀ ଅଛନ୍ତି, ଯେଉଁ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ସେ ନିଶ୍ଚିତ ଭାବରେ ଏଟାକୁ ତର୍ଜମା କରିଥିବେ ବା ଦେଖିଥିବେ, କରେକ୍ସନ୍ କରିଥିବେ। କିନ୍ତୁ ଦେଖନ୍ତୁ, ଯେଉଁଠାରେ ସାରା ଓଡ଼ିଶାରେ ଓଡ଼ିଆର ଅସ୍ମିତାକୁ ଆଖି ଆଗରେ ରଖାଯାଉଛି ବା ଅସ୍ମିତାର କଥା ଉଠୁଛି, ଏଠି କେଉଁଠି ଅସ୍ମିତା ରହିଲା ଆଜ୍ଞା? ଜଣେ ଅଫିସର, ମାନେ ଓଏସ୍ ଲେବୁଲର ଜଣେ ଅଫିସର ହୋଇକି ଯଦି ଏଇଭଳି ଭାବରେ ସେ ମିଷ୍ଟେକ୍ କରିପାରିବେ, ଲଗେଇବା ପୂର୍ବରୁ ନିହାତି ଚେକ୍ କରିବା ଦରକାର ଆଜ୍ଞା। କିନ୍ତୁ ଏମିତି ଯେଉଁ ହେଇନାହିଁ, ବନ୍ଦେ ତା ଭୁଲ ଅଛି, ବର ଅନୁସାରେ ନନ୍ଦନ, ଏଇଟା ନିଶ୍ଚିତ ଭାବରେ ଭୁଲ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆମ ପାଖରେ ଅଛନ୍ତି ଯିଏକି ସମାଜସେବୀ ଜଣେ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ତପନ କୁମାର ବାରିକ, ସମାଜସେବୀ।
କ'ଣ କହିବେ, ଏଇ ଯେଉଁ ଓଡ଼ିଆ ଅସ୍ମିତାକୁ ଆଖି ଆଗରେ ରଖିକି?
ଏଠି ସରକାର ତ ଡିଙ୍ଗିରା ପିଟୁଛି, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଆପଣ ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଏଇ ଲେଖା ସୁଦ୍ଧା ଜଣାପଡ଼ୁଛି ଆମେ ପରାଧୀନ। ତ ଆମେ ଆମ ମାନେ ଉତ୍କଳ ଲେଖିପାରିନାହାନ୍ତି କି ବନ୍ଦେ ଲେଖିପାରୁନାହାନ୍ତି, ଏଠି ସବୁ ଭୁଲ ଚାଲିଛି।
ଯେଉଁ ଅଫିସର ଅଛନ୍ତି, ଯେଉଁ ଆମର ଅଧିକାରୀ ଅଛନ୍ତି ଯେଉଁ ମ୍ୟୁନିସିପାଲିଟିର, ସେ ନିଶ୍ଚିତ ଭାବରେ ଏକୁ ଚେକ୍ କରିଥିବା ଦରକାର ଯେଉଁ ମାରିବା
ଆଜ୍ଞା, ସେ ମୁଁ ମୋ ଜାଣିବାର, ମୁଁ ଯେତିକି ଜାଣିଛି ଯେ ସେମାନେ କଲମ କଲମରେ ଓଏସ୍ ଅଧିକାରୀ, କିନ୍ତୁ ଏଥିରେ ନୁହେଁ। ଏସବୁ ଓଡ଼ିଆରେ ସେ ଓଡ଼ିଆ ଅସ୍ମିତାରେ ସେ କିଛି ଜାଣିନାହାନ୍ତି, କିନ୍ତୁ ସେ କଲମରେ ଓଏସ୍।
ଆଜି ଶୁଣୁଥିଲେ ଯେ କି ସମାଜସେବୀ ଯେଉଁ ତପନ ବାରିକ କହୁଥିଲେ ଯେ କି ନିହାତି ଭାବରେ ଓଡ଼ିଆ ଅସ୍ମିତାକୁ ଏଠି କେଉଁଠି ନା କେଉଁଠି ଗୋଟେ କୁଠାରଘାତ କରାଯାଉଛି। ଜଣେ ଯେ OS ଲେବୁଲର ଜଣେ ଅଫିସର, ଏ କ୍ଲାସ୍ ଅଫିସର, ସେ ଯଦି ଏଇଭଳି ଭାବରେ ଭୁଲ କରିପାରିବେ, ତାହେଲେ ଆଗକୁ ତ ଆହୁରି କ'ଣ କେତେ ଅଛି। ଆମ ପାଖରେ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ସମାଜସେବୀ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ବିପିନ କୁମାର ଦାସ।
କ'ଣ କହିବେ, ଏଇ ଯେଉଁ ବନ୍ଦେ ମାତରମ୍ ଲେଖା ହେଇଛି?
ଏଇଟା ତ ବହୁତ ଦୁଃଖ ଲାଗୁଛି, ଆମେ ଦେଖିଲା ପରେ ବହୁତ ଦୁଃଖ ଲାଗୁଛି। ଏବଂ ମ୍ୟୁନିସିପାଲିଟିର ଭାରପ୍ରାପ୍ତ ଅଧିକାରୀଙ୍କ ଠାରେ ଏତିକି ତାଙ୍କୁ ଗୋଟେ ରିକ୍ୱେଷ୍ଟ କରାହେଉଛି, ସେ ତୁରନ୍ତ ଏଟାକୁ ଟିକେ ସଂଶୋଧନ କରିକି ଏବେ ସଂଶୋଧନ କରନ୍ତୁ, କଲେ ଭଲ ହେବ। ଆମକୁ ନିଜକୁ ଖରାପ ଲାଗୁଛି, ଆମେ ଓଡ଼ିଆ ବୋଲି ଯଦି ଆମେ ଏଇଭଳିଆ ଲେଖିଦେବା, ବହୁତ ଖରାପ ଲାଗୁଛି।
କ'ଣ ଓଡ଼ିଶାରେ ଓଡ଼ିଆ ଅସ୍ମିତାରେ ଯେଉଁ ସ୍ୱର ଉତ୍ତୋଳନ କରାଯାଉଛି, ଏଠି କ'ଣ ଓଡ଼ିଆ ଅସ୍ମିତା ରହିଛି?
ପ୍ରଥମତଃ ବହୁତ ବଡ଼ ଭୁଲ ସେ କରିଛନ୍ତି। ଗୋଟେ ସେଣ୍ଟର ଜାଗାରେ ଏଣ୍ଟ୍ରାନ୍ସ, ବାସୁଦେବପୁର ଏଣ୍ଟ୍ରାନ୍ସରେ ସେ ଲେଖିଦେଲେ ଏଇଟାକୁ, ଆମକୁ ଦେଖିକି ବହୁତ ଦୁଃଖ ଲାଗୁଛି। ଏଇଟା ତ ବହୁତ ବଡ଼ ଭୁଲ ସେ କରିଛନ୍ତି।
କ'ଣ କହିବେ, ଏଥିପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ପ୍ରଶାସନ ପକ୍ଷରୁ?
ସେଇଟା ତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏତେ ବଡ଼ ଭୁଲ ହେବା କେତେ ହେବା କଥା ନୁହଁ। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏଟାକୁ ସେ ସଂଶୋଧନ କରନ୍ତୁ।
କୌଣସି ଭାରତ ମାନଚିତ୍ର ଯେଉଁ ଷ୍ଟାଚ୍ୟୁ ଅଛି, ଷ୍ଟାଚ୍ୟୁରେ ଲେଖାଯାଇଛି ମଝିରେ।
କ'ଣ କହିଲେ?
ଯେଉଁ ଭାରତ ମାନଚିତ୍ର ଲଗାଇଛି ଷ୍ଟାଚ୍ୟୁ, କାଲି ଜାନୁଆରୀ 26 ସ୍ୱାତନ୍ତ୍ରତା ଦିବସ, କ'ଣ କହିବେ?
ସେଇଥିପାଇଁ ତ ମୁଁ ତାକୁ ଅନୁରୋଧ କରୁଛି ଯେ ତୁରନ୍ତ ଆଜି ଯେମିତି ହଉ ସେଟାକୁ ସଂଶୋଧନ କରନ୍ତୁ, କାଲି ପର୍ଯ୍ୟନ୍ତ ଯେମିତି ଭୁଲଟି ନଥିବ।
ହଁ, ଶୁଣୁଥିଲେ ଭାଇ ଜଣକ କହୁଥିଲେ ଯାଇକି ପ୍ରତିକ୍ରିୟା ରଖୁଥିଲେ ଯାଇକି କାଲି ହେଉଛି ସାଧାରଣତନ୍ତ୍ର ଦିବସ। ଦେଖିବେ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଦେଖିବେ, ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ଷ୍ଟାଚ୍ୟୁ ରହିଛି। ଷ୍ଟାଚ୍ୟୁ ସାମ୍ନାରେ ଯେଉଁ ଦୁଇ ସାଇଡ଼ରେ, ଦୁଇ ପାର୍ଶ୍ୱରେ ରହିଛି ବନ୍ଦେ ଉତ୍କଳ ଜନନୀ ରହିଛି। ତେଣୁ କରିକି ଯେଉଁ ଲେଖୁଛନ୍ତି ଭାରତ ମାନଚିତ୍ରରେ ବନ୍ଦେ ଉତ୍କଳ ଜନନୀ, ତେଣୁ ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମ ଅଫିସର ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ଏଇ ଯେଉଁ ଓଡ଼ିଆ ଲେଖା ବନାନ ଯେଉଁ ଭୁଲ ହେଇଛି, ଏଠି ନିହାତି ଭାବରେ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରୁଛି। ଆମ ପାଖରେ ଆଉ ଜଣେ ଅଛନ୍ତି, ଯୁବ ନେତା ଅଛନ୍ତି ବି, ଯିଏକି ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହିବେ। ଆଜ୍ଞା, ଏଇ ଯେଉଁ ହଁ, ଶୁଣିବେ, ଆମ ପାଖରେ ଅଛନ୍ତି ଆଉ ଜଣେ ବି ସ୍ଥାନୀୟ ବାସିନ୍ଦା ଅଛନ୍ତି। ସେ କ'ଣ ତାଙ୍କର ପ୍ରତିକ୍ରିୟା କ'ଣ ରହିବ ଏଇ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି? କ'ଣ କହିବେ ଆଜ୍ଞା ଆପଣଙ୍କ ପରିଚୟ?
ଆଜ୍ଞା, ବହୁତ ଦୁଃଖ ଲାଗୁଛି ଆମର। ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ପାଖର ଯେଉଁ ମିଷ୍ଟେକ୍ ହେଇଛି, ସେଟାକୁ ତୁରନ୍ତ ସୁଧାରିବା ଦରକାର। ଏଇଟା ଧାମରା ଜାମଝଡ଼ିର ଗୋଟେ ମିଡିଲ୍ ପଏଣ୍ଟ ଆମର, ଏଇଟା ଟ୍ରାଫିକ୍ ପଏଣ୍ଟ। ଟ୍ରାଫିକ୍ ପଏଣ୍ଟର ଯଦି ଆମ ଓଡ଼ିଶାର ଓଡ଼ିଆ ଅସ୍ମିତାର ସ୍ପେଲିଂ ମାନେ ଭୁଲ ହେବ, ଆଉ ଆମ ତାଠାରୁ ଆଉ ଲଜ୍ଜାକର ବିଷୟ ଆଉ କ'ଣ ଥାଇପାରେ?
ଜଣେ ଏକ୍ଜିକ୍ୟୁଟିଭ ଅଫିସର, ଜଣେ ଏ କ୍ଲାସ୍ ଅଫିସର, ସେ କ'ଣ ଏକୁ ଦେଖିନାହାନ୍ତି, ଚେକ୍ କରୁନାହାନ୍ତି?
ଏକ୍ଜିକ୍ୟୁଟିଭ ଅଫିସର ଆସିଥିଲେ ଯେତେବେଳେ ଏଇଟା ଫାଉଣ୍ଡେସନ ହେଉଥିଲା। ମୁଁ ଆସିଥିଲି ସ୍କୁଲକୁ, ଯେତେବେଳେ ଫାଉଣ୍ଡେସନ ପାଖରେ ଏକ୍ଜିକ୍ୟୁଟିଭ ଅଫିସର ଥିଲେ। ତାପରେ ସେମାନେ ଲକ୍ଷ୍ୟ କରିଥିଲେ, କିନ୍ତୁ ସେମାନଙ୍କୁ ବୋଧେ ସେତିକି ନଲେଜ ନାହିଁ ଯେ କି ବନ୍ଦେ ଲେଖିବା ବେଳେ ତାକୁ ମାନେ ଲକ୍ଷ୍ୟ କରିନଥିବେ କି ଦେଖିଛନ୍ତି, ବାଇ ମିଷ୍ଟେକ୍ରେ ପଳେଇଛନ୍ତି। କିନ୍ତୁ ଏଇଟା ପ୍ରଶାସନକୁ ନିବେଦନ ଯେ ଆସିକି ତୁରନ୍ତ ଆଜି ହିଁ ସର୍ଟ ଆଉଟ୍ କରନ୍ତୁ।
ୟାଙ୍କ ପ୍ରତି ଯେଉଁ ଭୁଲ କରିଛନ୍ତି, ଏହା ଗୋଟେ ବିରାଟ ବଡ଼ ଭୁଲ ଓଡ଼ିଆ ଅସ୍ମିତାକୁ ନେଇକି। ତେଣୁକରି ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ
ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏଗୁଡ଼ାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତମେ ଓଡ଼ିଶାର ଓଡ଼ିଆ, ପୁଣି ବାସୁଦେବପୁରରୁ ଆମେ ପ୍ରାୟ ପଖାଳ ଖିଆ ଓଡ଼ିଆ, ଯଦି ଓଡ଼ିଆର ସ୍ପେଲିଂ ମିଷ୍ଟେକ୍ ଭୁଲ ହେବ, ଆଉ ତା ଭିତରୁ ଲଜ୍ଜାଜନକ କିଛି ଅଛି?
ସାଧାରଣ ଜଣେ ଏ କ୍ଲାସ୍ ଅଫିସର ଓଡ଼ିଆ ଭାଷାକୁ କେମିତି ସେ ଜାଣିପାରିଲେନି?
ଏ କ୍ଲାସ୍ ଅଫିସର ଆସିଥିଲେ, ଏଇଟା ଖୁଣ୍ଟ ପୋତିଲା ବେଳେ ଦେଖିଲେ, ଦେଖିଲା ବେଳେ ଏଇଟା ଗଲେ।
ସାଧାରଣ ଲୋକ କ'ଣ କରିବେ ତାହେଲେ? ଭୁଲ କଲେ ତାଙ୍କୁ କ'ଣ?
ସାଧାରଣ ଲୋକ ଲଜ୍ଜିତ କରିବେ। ଆଉ ପ୍ରଶାସନ ପାଖକୁ ହାତ ପାଉନି। ପ୍ରଶାସନ ପାଖକୁ ଯଦି ହାତ ନ ପାଉଛି, ଏମାନେ ଛି ଛି କରିକି ଯାଉଛନ୍ତି, ଆଉ କ'ଣ କରିବେ? ଆମ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ପ୍ରଶାସନ ଆସିକି ତୁରନ୍ତ ଏଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଶୁଣୁଥିଲେ ଜଣେ ସ୍ଥାନୀୟ ବାସିନ୍ଦା ଯିଏକି ଦୁଷ୍ଟ ମଲ୍ଲିକ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଓଡ଼ିଆ ଅସ୍ମିତାକୁ ନେଇକି। ନିହାତି ଭାବରେ ଏଇଟା ନିନ୍ଦନୀୟ ଘଟଣା ବା ନିନ୍ଦନୀୟ କଥା ହେଉଛି ଯେଉଁ ବନ୍ଦେ ଉତ୍କଳ ଜନନୀ ଯେଉଁ ଲେଖାଯାଇଛି, ବନ୍ଦେଟା ଭୁଲ ଅଛି। ନିହାତି ଭାବରେ ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର। ଯେଉଁ ଉଚ୍ଚସ୍ଥ ଅଧିକାରୀ ଅଛନ୍ତି, ଏଥିପ୍ରତି ତର୍ଜମା କରିବା ଦରକାର। ଯିଏ ବି ଏଭଳି ଭୁଲ କାମ କରିଛି, ତା ପ୍ରତି କଠୋରରୁ କଠୋର ଦଣ୍ଡବିଧାନ ହେବା ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେଣୁ କରିକି ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।
ପୌରପାଳିକାର ସମସ୍ତ କର୍ମଚାରୀ ଉଚ୍ଚଶିକ୍ଷିତ ହୋଇଥିବା ସତ୍ତ୍ୱେ କିପରି ହେଲା ଏତେ ବଡ଼ ଭୁଲ? ଆସନ୍ତାକାଲି ସ୍ୱତନ୍ତ୍ରତା ଦିବସ ସାରା ଦେଶରେ ପାଳିତ ହେବାକୁ ଯାଉଥିବା ବେଳେ ଓଡ଼ିଆ ଅକ୍ଷରରେ ଭୁଲ ବନାନ, ଯାହା ଓଡ଼ିଆ ଅସ୍ମିତାକୁ ପ୍ରଭାବିତ କରୁଅଛି। ଏହାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟର ତଦାରଖ କରୁଥିବା ଅଧିକାରୀଙ୍କ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯିବ କି ଦୃଢ଼ କାର୍ଯ୍ୟାନୁଷ୍ଠାନ? Bureau report, news 88 Odisha.